ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମସ୍ଥିତ ସନ୍ଦିପନି ବିଦ୍ୟା ନିକେତନ 2025-2026 ଶିକ୍ଷାବର୍ଷ ପାଇଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରବେଶ ଉତ୍ସବରେ 29ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନୂତନ ଭାବେ ଯୋଗ ଦେଇଥିଲେ। ଶିଶୁମାନଙ୍କୁ ନେଇ ନୂଆପଡ଼ା ଗ୍ରାମର ଶେଷ ମୁଣ୍ଡରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ପୂଜାଅର୍ଚ୍ଚନା କରି ବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୂତନ ଶିଶୁମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ସନ୍ଦିପନି ବିଦ୍ୟା ନିକେତନ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ବିବେକାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସମ୍ପାଦକ ତଥା ନୂଆପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଇ ସୀମାଞ୍ଚଳ, ସଭାପତି ଏସ୍ ନାଗଭୂଷଣ ପ୍ରମୁଖ ଯୋଗଦେଇ ନୂତନ ଶିଶୁମାନଙ୍କର ଶିକ୍ଷାର କିପରି ଅଗ୍ରଗତି ଘଟିବ ସେ ଉପରେ ଆଲୋଚନା କରିବା ସହିତ ଶିଶୁମାନଙ୍କ ଉଜ୍ଜଳମୟ ଭବିଷ୍ୟତ କାମନା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଗୁରୁମା ରଶ୍ମିରେଖା ପଣ୍ଡା, ସସ୍ମିତା ଜେନା, ଭାରପ୍ରାପ୍ତ ପ୍ରଧାନ ଆଚାର୍ଯ୍ୟ ଅଜିତ କୁମାର ପଣ୍ଡା, ଉମାକାନ୍ତ ପାତ୍ର, ରଞ୍ଜନ ବାଡ଼ତ୍ୟା, ସନ୍ତୋଷ ବେହେରା, ଗୁରୁମା ପ୍ରମିତା ପ୍ରଧାନ, ଶିବାନୀ ପ୍ରଧାନ, ଦିବାନୀ ପ୍ରଧାନ, କିଶୋରୀ ପ୍ରଧାନ, ସଂଯୁକ୍ତା ପ୍ରଧାନ, ରଶ୍ମିତା କୁଣ୍ଡ, ପୂଜା ଆଚାରୀ, ଲିପ୍ସା ସାହୁ, ପି ସୋନି, ପ୍ରଭାତୀ ପ୍ରଧାନ, ସୁନିତା ବେହେରା ସମେତ ଅଣଶିକ୍ଷକ ଶିବକୁମାର ପ୍ରଧାନ, ବାପି ପ୍ରଧାନ, ରବି ପ୍ରଧାନ, ଜି ଲାଛନା, ଭିକାରୀ ସେଠୀ, ମହେନ୍ଦ୍ର ବିଷୋୟୀ ଓ ସୁରେଶ ରେଡ୍ଡି ଉପସ୍ଥିତ ରହି ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।